ସାଧାରଣ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଯେତିକି ବିବାଦ ନଥାଏ, ତାଠାରୁ ଅଧିକା ଥାଏ ଉପନିର୍ବାଚନରେ। ଆଉ ଏହାର ସଦ୍ୟତମ ଉଦାହରଣ ହେଉଛି ବ୍ରଜରାଜନଗର ନିର୍ବାଚନ। ଦିନକୁ ଦିନ ବ୍ରଜରାଜନଗର ଉପନିର୍ବାଚନରେ ନାଟକୀୟ ଢଙ୍ଗ ଦେଖିବାକୁ ମିଳୁଛି, ଆଉ ଯାହାକୁ ନେଇ ସମସ୍ୟା ବଢ଼ୁଛି ଶାସକ ଦଳର। ଆଉ ଏସବୁକୁ ସଜାଡ଼ିବାକୁ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବ୍ରଜରାଜନଗରରେ ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର 9ରୁ 9 ଜିଲ୍ଲା ପରିଷଦ ସିଟ୍ ଦଖଲ କରିବ ବୋଲି ବିଜେଡି ଦାବି କରିଥିଲା, ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲା। ଏତେ ସଫଳତା ପାଇବା ପରେ ବି ଦଳରେ କାହିଁକି ଏଭଳି ବିଷମ ପରିସ୍ଥିତି? ଗୋଟିଏ ପଟେ ଶାସକ ଦଳରେ ଅସନ୍ତୁଷ୍ଟ କର୍ମୀ ଏବଂ ଅନ୍ୟପଟେ ଦଳ କାହାକୁ ଟିକେଟ୍ ଦେବ ତାକୁ ନେଇ ବିଜେଡି ମୁଣ୍ଡ ବିନ୍ଧାର କାରଣ। ତେବେ ହଠାତ୍ ଏଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, ଦଳ ପାଇଁ ଏ ସମସ୍ୟା ଅନେକ ଦିନରୁ କୁହୁଳୁଛି। ତେବେ ଶାସକ ଦଳ 3ରୁ 3 ନଗରପାଳ ଆସନ ହାତେଇବ ବୋଲି ପ୍ରଚାର କରିଥିଲେ। ନିର୍ବାଚନ ଫଳ ଆସିବା ବେଳକୁ ବେଲପାହାଡ଼ ନଗରପାଳ ଆସନ କଂଗ୍ରେସ ହାତକୁ ଚାଲି ଯାଇଥିଲା। ଆଉ ଏଥିପାଇଁ ରାଜ୍ୟ ନେତୃତ୍ୱ ଆଗରେ ଜିଲ୍ଲା ନେତୃତ୍ୱ ଲଜ୍ଜିତ ହୋଇଥିବା ଚର୍ଚ୍ଚା ହୋଇଥିଲା। ତେବେ ସେଠାରେ ନବ ଦାସଙ୍କ ଅଖଣ୍ଡ କ୍ଷମତା ରହିଥିବା ବେଳେ ବେଲପାହାଡ଼ କିଭଳି ଭାବେ କଂଗ୍ରେସ ହାତକୁ ଚାଲିଗଲା, ତାହା ଏକ ବଡ଼ ପ୍ରଶ୍ନ। ନବ କଂଗ୍ରେସ ଛାଡ଼ିବା ପରେ ଜିଲ୍ଲାରେ କଂଗ୍ରେସ ସତ୍ତା ହରାଇବା ପରେ ବେଲପାହାଡ଼ରେ କିଛି ସଂଗଠନ ଥାଇ ଜଣେ କଂଗ୍ରେସ ପ୍ରାର୍ଥୀ ଜିତିବା କାହାକୁ ହଜମ ହୋଇନାହିଁ, ଆଉ ଯାହାକୁ ନେଇ ବିଜେଡି ମଧ୍ୟରେ ଟଣା ଓଟରା ଜାରି ରହିଛି। ସେହିପରି ଅନ୍ୟପଟେ ଆଉ ଏକ ସମସ୍ୟା ହେଉଛି, କିଶୋର ମହାନ୍ତିଙ୍କର ମୃତ୍ୟୁ ପରେ ଅଳକା ମହାନ୍ତିଙ୍କୁ ଟିକେଟ୍ ଦିଆଯିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏହି ରାସ୍ତାରେ ମନ୍ତ୍ରୀ ନବ ଦାସ ଓ ସୁଶାନ୍ତ ସିଂଙ୍କ ଦବଦବା କଣ୍ଟା ସାଜିବା ନେଇ ସୂଚନା ମିଳୁଛି। ପୂର୍ବରୁ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ପ୍ରତି ଏକ ପ୍ରକାର ସହାନୁଭୂତି ରହିଛି। କିଶୋର ମହାନ୍ତିଙ୍କ ସଂଗଠନ ପ୍ରତି ରହିଥିବା ଅବଦାନ ପାଇଁ ଅଳକା ମହାନ୍ତି ଟିକେଟ୍ ପାଇବାର ଦାବିଦାର ବୋଲି ସ୍ଥାନୀୟ କର୍ମୀ କହିଛନ୍ତି। କିନ୍ତୁ ବିଜେଡ଼ିର ପ୍ରଭାବଶାଳୀ ଗୋଷ୍ଠୀ ଅଳକା ମହାନ୍ତିଙ୍କୁ ହତାଦର କରି ଅନ୍ୟ ଜଣେ ମହିଳାଙ୍କୁ ଟିକେଟ୍ ଦେବା ନେଇ ଷଡ଼ଯନ୍ତ୍ର କରୁଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡି ଗଠନ ଦିନଠୁ ଦଳରେ ରହିଥିବା କର୍ମୀମାନେ ତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ବିଶେଷ ସୂତ୍ରରୁ ମିଳୁଛି ଯେ ନବ ଦାସ ସଂଗଠନ ଚଳାଇବା ପରିବର୍ତ୍ତେ ନିଜ ସହ କଂଗ୍ରେସରୁ ଆଣିଥିବା କର୍ମୀମାନଙ୍କୁ ବିଜେଡ଼ିରେ ଅଧିକା ଗୁରୁତ୍ୱ ଦେଉଛନ୍ତି। 2019 ପରଠାରୁ ନବକୁ ମନ୍ତ୍ରୀପଦ ମିଳିବା ପରେ ଉଭୟ ନବ ଓ କିଶୋରଙ୍କ ସମର୍ଥକମାନଙ୍କ ମଧ୍ୟରେ ଛକାପଞ୍ଚା ଅଧିକ ତୀବ୍ର ହୋଇଛି। ଆଗକୁ ଉପନିର୍ବାଚନ ଥିବାବେଳେ ପ୍ରଭାବଶାଳୀ ଗୋଷ୍ଠୀ ଏବେ ସକ୍ରିୟ ହୋଇଉଠିଛି। ତେବେ ଆଗାମୀ ଉପନିର୍ବାଚନରେ ସେମାନଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇବାରେ ଲାଗିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।